भाई, सामने कौन है? ଏଇଠି ବୋଧେ ଅନଲାଇନ୍ ଥିବ ନା?
ହଁ, ଅଛି। ପେଟ୍ରୋଲ ଅଛି ନା?
ଟଙ୍କା ଚାନ୍ଦିପୁର ବିଚ୍ ପାଖକୁ ଯାଉଛୁ ଆମେ ଏବେ। ଗାଡ଼ି ବର୍ତ୍ତମାନ ଅଛି 30-35ରେ। ଭାଇ ସାହେବ, ଏତେ ସ୍ପିଡ଼ ଗାଡ଼ି ରାତିରେ ଚାଲୁଛି ତ କ୍ୟାମେରା ବି ଫୋକସ୍ କରିପାରୁନାହିଁ ରାତିରେ। ଆଜି ସକାଳେ ମୁଁ ଘର ପାଖରୁ ବାହାରିଲି, ଘର ପାଖରୁ ଆସିଲି ଜଳେଶ୍ୱର ଷ୍ଟେସନ, ଜଳେଶ୍ୱର ଷ୍ଟେସନରୁ ବାଲେଶ୍ୱର ଷ୍ଟେସନ, ବାଲେଶ୍ୱର ଷ୍ଟେସନରୁ ଖନ୍ତାପଡ଼ା ଷ୍ଟେସନ, ତାପରେ ଖନ୍ତାପଡ଼ାରୁ ଯାଉଛୁ ଆମେ ଚାନ୍ଦିପୁର ବିଚ୍। ଚାନ୍ଦିପୁର ବିଚ୍ରେ ଆମର ଟିକେ କାମ ଅଛି, ତ ସେ କାମଟା ସାରିକି ଆମେ ଫେରିବୁ। ଓ ଭାଇ, ପୁରା ଅଲଗା ରକମକା ରାଇଡିଂ ହେଉଛି, ଖତରନାକ। ରାସ୍ତାରେ କେହି ଲୋକ ଫୋକ ନାହାନ୍ତି। ସକାଳୁ ସକାଳୁ ଖନ୍ତାପଡ଼ାରେ ପୁରା ଅଲଗା ପ୍ରକାର ମଜା ଦେଖିଛ, କେତେ ସୁନ୍ଦର ପବନ ହେଉଛି। ଆଉ ଏଠି ଶୀତ ଜମାରୁ ବି ନାହିଁ, ହାଲକା ହାଲକା ଟିକେ ଟିକେ ଥଣ୍ଡା ପଡ଼ୁଛି। ଆପଣମାନେ ଭାବୁଥିବେ ମୁଁ ଖନ୍ତାପଡ଼ାରେ କାହିଁ ଅଛି। ଏଇଟା ମାନେ ମୁନା ଏଠି ଜବ୍ କରୁଛି ହେଲା ହସ୍ପିଟାଲରେ, ତ ମୁଁ ତା ପାଖକୁ ଆସିଛି। ଆସିବାର କାରଣ ଏଇକି ଯେ ମୋର ଗୋଟେ କାମ ଥିଲା, ତ ମୋତେ ରାତିର ସକାଳେ କାମ ଥିଲା, ତ ସକାଳେ ଆଉ ଟିକେ ମୁନା ମାନେ ମୋର ଆଜି ସକାଳେ ହିଁ କାମ ଥିଲା, ତ ମୁଁ ହଠାତ୍ ଘର ପାଖରୁ ବାଲେଶ୍ୱରରୁ ମାନେ ଜୟରାମପୁରରୁ ବାହାରିଥିଲେ ଏଯାଏ ବାଲେଶ୍ୱରରେ ପହଞ୍ଚି ପାରିନଥାନ୍ତି, ବହୁତ ଅସୁବିଧା ହେଇଥାନ୍ତା। ତ ସେଥିପାଇଁ ମୁଁ କାଲି ରାତିରେ ମୁନା ପାଖକୁ ପଳେଇ ଆସିଥିଲି। ରାତିରେ ଥିଲି, ଏ ସକାଳେ ଉଠିକି ଫ୍ରେଶ୍ ହେଲି, ଫ୍ରେଶ୍ ହେଇସାରି ରେଡ଼ି ହେଇସାରିଛି ଯିବି ବୋଲି ସେ ଜାଗାକୁ। ତାପରେ ମୁନା ଯାଇଛି ତା ପେଶିକୁ ନା କାହାକୁ ଡ୍ରପ୍ କରିବା ପାଇଁ ଗୋଟେ ସ୍କୁଲରେ, ତ ସେ ଟିଚର୍ ଅଛନ୍ତି ସ୍କୁଲରେ, ତ ସେଠୁ ଆସିଲେ ମୁନା ମୁଁ ଯିବୁ। ଏଇଟା ହେଉଛି ମୁନା ଯେଉଁ ହସ୍ପିଟାଲରେ ଜବ୍ କରେ ତାର ହସ୍ପିଟାଲର ବାଉଣ୍ଡ୍ରିଟା ଏଇଟା ଦେଖିପାରୁଥିବେ ପୁରା। ତ ରାତିରେ ମୁଁ ଏଇଠି ଥିଲି ହେଲା। ତ ବାଲେଶ୍ୱର ଆସିବାର ମୋର କାରଣ ହେଉଛି ଗୋଟେ ଲାଷ୍ଟରେ କହିବି କ'ଣ ପାଇଁ ଆସିଥିଲି କ'ଣ ନାହିଁ। ତ ରାତିରେ ପୁରା ଅଲଗା ରକମକା ଟିକେ ବୁଲାବୁଲି ହେଇଥିଲା, କିନ୍ତୁ ଭ୍ଲଗ୍ ଫ୍ଲଗ୍ କିଛି କରିପାରିନଥିଲେ। ଯାହା ବି ଯେତିକି କ୍ଲିପ୍ ଅଛି ମୁଁ ତୁମକୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ ଏବେ ଖିଆପିଆ ହେବ ଟିକେ, ତାପରେ ଚାଲିଛି ଘରେ ରୋଷେଇ ଫୋଷେଇ ଚାଲିଛି, କ'ଣ ଚାଲିଛି। ତାପରେ ମୁନା ଆସିଲେ ଆଉ ଯିବୁ। ଆଉ ଏଇ ମୁଁ ଏବେ ବୁଲାବୁଲି କରୁଛି, ଦେଖ ତାର ଭିଉଟା ଦେଖାଉଛି ତମକୁ। ଆସୁଛୁ କୁଆଡ଼େ ର? ଦେଖିବ, ବନ୍ଧାକୋବି ଚାଷ କରିଛି ସେ। ଇଏ ପାଗଳ ଭଳିଆ କାହିଁ ହେଉଛୁ ରେ? ର। ଏସବୁ ଚାଷ କରିଛି ସେ ବନ୍ଧାକୋବି। ତାପରେ ଏଠି ଗୋଟେ ଫୁଲକୋବି ଅଛି, ତାର ଫୁଲ ଗଛ ବି କିଛି ଲଗେଇଛି। ଏମିତି ଚାଷ କରିଛି ଆଉ।
ଏଇ ଯେ ସୁପରଭାଇଜର କାମ ହୁଏ, ସୁପରଭାଇଜର।
ହଁ, ଜାଣେ ଜାଣେ ଜାଣେ। ଫାଇନାଲି ମାନେ ପାସପୋର୍ଟ ପାଇଁ ଯେଉଁ ଆସିଥିଲି ମୁଁ, ତ ପାସପୋର୍ଟ କାମ ହେଇଗଲା ମୋର। ଆଉ 7-8 ଦିନ ପରେ ପୁଲିସ ଭେରିଫିକେସନ୍ ହେବ, ତାପରେ ବାଇ ପୋଷ୍ଟରେ ପାସପୋର୍ଟ ଘରକୁ ପହଞ୍ଚିଯିବ। ତ କାମ କ'ଣ କ'ଣ ହେଲା, ମେଟ୍ରିକ୍ର ଅରିଜିନାଲ୍ ସାର୍ଟିଫିକେଟ୍, ଆଉ +2ର ଅରିଜିନାଲ୍ ସାର୍ଟିଫିକେଟ୍, ଗ୍ରାଜୁଏସନ୍ର ଅରିଜିନାଲ୍ ସାର୍ଟିଫିକେଟ୍, ଆଧାର କାର୍ଡ଼ର ଅରିଜିନାଲ୍ ଜେରକ୍ସ ଆଉ ଅରିଜିନାଲ୍ କପି, ଏତିକି ସବୁ ଜିନିଷ ଏମିତି ଲାଗୁଛି, ସବୁ ଜିନିଷ ଡକୁମେଣ୍ଟ ଅରିଜିନାଲ ଲାଗୁଛି। ତାପରେ ଏଠି ଅରିଜିନାଲ ଫଟୋ ବି ଉଠାଯାଉଛି, ଲାଇଭ୍ ଫଟୋ। ତ ତାପରେ ସେ ଭେରିଫାଇ କରିଦେଉଛନ୍ତି। ଆଉ ତାପରେ 7 ଦିନ ପରେ ପୁଲିସ ଭେରିଫିକେସନ୍ ହେଇକି ବାଇପୋଷ୍ଟରେ ଘରକୁ ଆସିଯାଉଛି। ତ କାମ ସରିଲା ପରେ ମୋ ପଛରେ ମୁନା ଚାଲିଛି। ପୁରା ଗରମ ପ୍ରବଳ ଆକାରର ହେଉଛି। ଟି ସାର୍ଟ ଆଣିଲେ ତାପରେ ଖିଆପିଆ କିଛି କରିବା। ମୁନା ତ ପୁରା ଝାଉଁଳି ଗଲାନି। ଇଏ ଆମର ପାତ୍ର ସୋରୁମ୍ ଏଇଠି କେଇଠି ବାଡ଼େ।
ଚାଲିଗଲାଣି, ଯେଠି ଠିଆ ହେଇଥିଲେ ତା ଆଗରେ ପାତ୍ର ସୋରୁମ୍।
ହଁ, ତା ସେପଟେ ପଟକୁ ଟିକେ ସେଠି ଯାଇଥିନି କ୍ୟାମେରା ନେଇତେ ଜାଣୁ। ଦୁନିଆ କଥା କହିଲା, ଦୂର ଜାଗା, ଏତେ ଜାଗା କହିଲା, ଡିଷ୍ଟାନ୍ସ ଅଛି, ହବନି, ଦୁନିଆ କଥା କହିଲା ହେଲା। ମୁଁ କହିନି ନେମିନି, ଯାହା ହବ ହବ, ମୁଁ ପରେ ଆଣିବି। ସେତେବେଳେ ଥିଲା ମୋ ପାଖରେ ବହୁତ ପଇସା। ଟ୍ରାଫିକ୍ ବି ନା ସାଂଘାତିକ ରକମ ନା। ଭାଇନା, କେତେ?
15 ଟଙ୍କା।
ଦିଏ ଦୁଇଟା ଭାଇ।